ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସିବା ଆଗରୁ ବିଜେଡିର ବଡ଼ ପ୍ରସ୍ତୁତି, ଶ୍ରେୟ ନେବା ପାଇଁ କସରତ ଚଳାଇଥିବା ଚର୍ଚ୍ଚା। ବିଧାୟକ କହିଲେ, ଦ୍ରୌପଦୀଙ୍କର ପ୍ରାର୍ଥିତ୍ୱ ନେଇ ପ୍ରସ୍ତାବ ଦେଇଥିଲେ ନବୀନ, ମୋହର ମାରିଲେ ମୋଦି। ସେପଟେ ଭୋଟ ପାଇଁ ବିରୋଧୀଙ୍କୁ ମନାଉଛି ବିଜେଡି। ରୁଚିକା ଆତ୍ମହତ୍ୟାକୁ ନେଇ ବିବାଦରେ ରହୁଛି ବିଜେବି କଲେଜ। ରାଗିଂ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି କର୍ତ୍ତୃପକ୍ଷ। ହେଲେ ସାମ୍ନାକୁ ଆସିଲେ ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର, କଲେ ଅଧ୍ୟାପକଙ୍କ ସାମ୍ନାରେ ହୋଇଥିଲା ମାଡ଼, ରାଗିଂ ନେଇ ଥାନାରେ କଲେ ଅଭିଯୋଗ। ରାଜନୀତିରେ ରାଜ୍ୟସ୍ତରୀୟ ବନ ମହୋତ୍ସବ। ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ହୋଇ ଡକାଯାଇ ନଥିବାରୁ ବର୍ଷିଲେ ଅପରାଜିତା। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ତାଙ୍କୁ କରାଯାଇ ନଥିଲା ନିମନ୍ତ୍ରଣ। କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ କୋରାପୁଟ ପୂଜାରୀପୁଟ ଗାଁର ମା ପୁଅ। କେମିତି ଏକାଠି ପାଠ ପଢିଲେ ଏବଂ ମାଟ୍ରିକ ପାସ୍ କଲେ, କ୍ୟାମେରା ଆଗରେ କହିଲେ ଜ୍ୟୋତ୍ସ୍ନା ପାଢ଼ୀ ଏବଂ ପୁଅ ଆଲୋକ। ଲୋକ କହୁଥିଲେ ଟାହି ଟାପରା, ଆଗକୁ ପଢିବେ କଲେଜ ପାଠ। ଚାଷୀ ଘରର ଝିଅ ମୋନାଶ୍ରୀ ବିଶ୍ୱାଳ ମାଟ୍ରିକରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର। ସମ୍ବର୍ଦ୍ଧନା କଲେ ଗ୍ରାମବାସୀ। ଖୋଳ କୀର୍ତ୍ତନ ସହିତ ମୋନାଶ୍ରୀଙ୍କୁ ଧରି କଲେ ଗାଁ ପରିକ୍ରମା। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ସ୍କୁଲ ଶିକ୍ଷକ। ଦ୍ୱିତୀୟ ବିବାହ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିଜଠୁ 16 ବର୍ଷ ସାନ ଡକ୍ଟର ଗୁରୁପ୍ରୀତ କୌରଙ୍କର ହାତ ଧରିଲେ ଭଗୱନ୍ତ ମାନ। ବିବାହ ଉତ୍ସବରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟର ସେ ହେଉଛନ୍ତି ପ୍ରାର୍ଥୀ, ଯେଉଁ ସାମ୍ମୁଖ୍ୟରେ ବିଜେଡି ନାହିଁ। ଏପରିକି ଓଡ଼ିଶାରେ ବିଜେପି ପ୍ରମୁଖ ବିରୋଧୀ ଦଳ। ତେବେ ଶାସକ ଦଳ ହିସାବରେ ବିଜେଡିର ସିଧାସଳଖ ଲଢ଼େଇ ବିଜେପି ସହିତ। ହେଲେ ଏବେ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥିତ୍ୱକୁ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ପ୍ରକୃତରେ ଦ୍ରୌପଦୀ ମୁର୍ମୁ କାହାର ପ୍ରାର୍ଥୀ? ଯଦିଓ ଏନଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି, ଶ୍ରେୟ ନେବା ପାଇଁ କିନ୍ତୁ ବିଜେଡି କୌଣସି ମୌକାକୁ ହାତଛଡ଼ା କରୁନାହିଁ। ବିଜେଡି ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ସମୟରେ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥିତ୍ୱ ନେଇ ପ୍ରସ୍ତାବ ଦେଇଥିଲେ। ଆଦିବାସୀ ଚେହେରା ଭାବରେ ଓଡ଼ିଶାର ଝିଅଙ୍କର ନାଁ ଦେଶର ସର୍ବୋଚ୍ଚ ପଦବୀ ଲାଗି ସୁପାରିଶ କରିଥିଲେ ନବୀନ ପଟ୍ଟନାୟକ, ଯେଉଁ ପ୍ରସ୍ତାବରେ ମୋହର ମାରିଥିଲେ ନରେନ୍ଦ୍ର ମୋଦି। ଆଉ ଦ୍ରୌପଦୀଙ୍କର ନାଁ ଘୋଷଣା ହେବା ପରେ ତାଙ୍କୁ ଯେଭଳି ଓଡ଼ିଶାରେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନ ମିଳିବ, ସେଥିଲାଗି ପ୍ରୟାସ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ନିଜେ ଫୋନ କରିବା ସହିତ ଦଳର ନେତାମାନଙ୍କୁ ଅନ୍ୟ ଦଳର ବିଧାୟକଙ୍କୁ ମନେଇବା ପାଇଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ ଯେଉଁ ଶ୍ରେୟ ରାଜ୍ୟ ବିଜେପିକୁ ମିଳିବା କଥା, ତା ଉପରେ ସମ୍ପୂର୍ଣ୍ଣ କବ୍ଜା କରିସାରିଛି ବିଜେଡି। ବିଧାୟକ ଭାଗୀରଥୀ ସେଠୀଙ୍କ କଥାରୁ ତାର ସଂକେତ ମିଳୁଛି। କାଲି ଦ୍ରୌପଦୀ ଓଡ଼ିଶା ଆସିବା ବେଳେ ତାଙ୍କୁ ସ୍ୱାଗତ ପାଇଁ ବିଜେଡି ଯେଉଁ ଭବ୍ୟ ଆୟୋଜନ କରିଛି, ସେଥିରୁ ମଧ୍ୟ ଏଭଳି ଆଭାସ ମିଳୁଛି। ରାଷ୍ଟ୍ରପତି ପ୍ରାର୍ଥୀ ନିଜେ ରାଜ୍ୟରୁ ରାଜ୍ୟକୁ ବୁଲି ବିରୋଧୀ ଦଳମାନଙ୍କୁ ଭୋଟ ମାଗୁଛନ୍ତି, କିନ୍ତୁ ଓଡ଼ିଶାରେ ବିଜେଡି ଗୋଟିଏ ପାଦ ଆଗକୁ ଯାଇ ରାଷ୍ଟ୍ରପତି ପ୍ରାର୍ଥୀ ଆସିବା ଆଗରୁ ଅନ୍ୟ ରାଜନୈତିକ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କୁ ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି।
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଯେ ତାଙ୍କୁ ଓଡ଼ିଶାରୁ ଆମକୁ ପ୍ରାର୍ଥୀ ଦିଆଯାଉ ଏବଂ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଝିଅ, କେବେ ହେଇନଥିଲେ, ଜଣେ ଆଦିବାସୀ ଝିଅଙ୍କୁ ପ୍ରାର୍ଥୀ କରାଯାଉ। ତେଣୁ ତାଙ୍କ ରିକ୍ୱେଷ୍ଟ ରଖିକି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାହେଇଛି। ତେଣୁ ସେମିତି ଧରିବାକୁ ଗଲେ, କହିବାକୁ ଗଲେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ। ତେଣୁ ସେ କାଲି ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବୁ। ଆମେ ସବୁ ଇଭିନ୍ ମୁଖ୍ୟମନ୍ତ୍ରୀ କଂଗ୍ରେସ ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଯେ ତାଙ୍କୁ ଭୋଟ ଦେବା ପାଇଁ, କାରଣ ଯେହେତୁ ସେ ଓଡ଼ିଶାର ଏ ମାଟିର ଝିଅ, ସେ ପ୍ରାର୍ଥୀ ହେଇଛନ୍ତି, ଭାରତବର୍ଷର ସର୍ବୋଚ୍ଚ ପଦବୀ ଗ୍ରହଣ କରିବେ। ତେଣୁ ସମସ୍ତେ ଦଳମତ ନିର୍ବିଶେଷରେ ଏ ମାଟିର ଝିଅକୁ ପ୍ରାୟ ଭୋଟ ଦେବା ପାଇଁ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି। ଆମକୁ କାଲି ସବୁ ନିର୍ଦ୍ଦେଶ ଦିଆହେଇଥିଲା। ଆମେ ବିରୋଧୀ ଦଳର ସବୁ ବିଧାୟକମାନଙ୍କ ପାଖକୁ ଯାଇକି ତାଙ୍କୁ ବି ରିକ୍ୱେଷ୍ଟ କରିକି ଆସିଛୁ ଏ ମାଟିର ଝିଅକୁ ଭୋଟ ଦେବା ପାଇଁ।
ଭାଗୀରଥୀ ସେଠୀ ବିଜେଡିର ବିଧାୟକ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେ କହୁଛନ୍ତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏହି ମାଟିର ଝିଅ, ତାଙ୍କୁ ଭୋଟ ଦେବା ପାଇଁ ଯେଉଁ ବିରୋଧୀ ଦଳଗୁଡ଼ିକ ରହିଛନ୍ତି ତାଙ୍କୁ ନିବେଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଭଳି ଚିତ୍ର ମଧ୍ୟ କାଲି ଆମେ ଦେଖିଥିଲେ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ମଗା ଚାଲିଥିଲା। ତେବେ ଏହାର ଭିତରେ ଏକ ବଡ଼ ପ୍ରସ୍ତୁତି ମଧ୍ୟ କରାଯାଉଛି ବିଜେଡି ପକ୍ଷରୁ, କେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଓଡ଼ିଶାରେ ଏବଂ ଓଡ଼ିଶା ଆସିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆୟୋଜନ କରାଯାଉଛି। ସେ ପ୍ରଥମେ ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିବେ। ତା ପରବର୍ତ୍ତୀ ସମୟରେ ବିଧାନସଭାକୁ ଯିବା ନେଇ କାର୍ଯ୍ୟକ୍ରମ ରହୁଛି। ତେବେ ଏହାରି ଭିତରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଏନଡିଏର। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର, କିନ୍ତୁ ଏହାର ସମସ୍ତ ଶ୍ରେୟ ବର୍ତ୍ତମାନ ସମୟରେ ବିଜେଡି ନେବା ପାଇଁ ଚାହୁଁଛି, କାରଣ ବିଜେପି ହେଉଛି ଓଡ଼ିଶାର ବିରୋଧୀ ଦଳ, ପ୍ରଥମ ବିରୋଧୀ ଦଳ ହେଉଛି ବିଜେପି। କିନ୍ତୁ ଏହାର ଭିତରେ ଯେଉଁ ସୂଚନା ଆସୁଛି, ଏସବୁର ଶ୍ରେୟ ବିଜେଡି ନେବା ପାଇଁ ଆଗଭର ହୋଇ ଚାଲିଛି। ତେବେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି। ଶ୍ରେୟ ନେଉଛି ବିଜେଡି, କାରଣ ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁ ଯିଏକି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କୁ ଏନଡିଏ ସାମ୍ନାକୁ ଆଣିଛି ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ ଯିଏକି ଏହି ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏର ରାଷ୍ଟ୍ରପତି କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ନରେନ୍ଦ୍ର ମୋଦି ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛୁ କି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ, ଅନେକ ଚେହେରା ୟାର ଭିତରେ ସାମ୍ନାକୁ ଆସିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାଁ ଉପରେ ମୋହର ମାରିଥିଲେ ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଅର୍ଥାତ୍ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଦ୍ରୌପଦୀ ମୁର୍ମୁ କିଏ? ସେ ହେଉଛନ୍ତି ଓଡ଼ିଶାର ଝିଅ, ଜଣେ ଆଦିବାସୀ ମହିଳା, ଜଣେ ଆଦିବାସୀ ନେତ୍ରୀ, ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଥିଲେ। ଅନେକ ଗର୍ବ ଏବଂ ଗୌରବ ଓଡ଼ିଶା ତାଙ୍କ ପାଇଁ ଅନେକ ଥର ଅନୁଭବ କରିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏନଡିଏ ପକ୍ଷରୁ ତାଙ୍କର ନାଁ ପ୍ରାର୍ଥୀତ୍ୱ ହିସାବରେ ସାମ୍ନାକୁ ଅଣାଯାଇଛି, ତା ପରବର୍ତ୍ତୀ ସମୟରେ ଅନେକ କଥା କୁହାଯାଉଛି ଏବଂ ଏହାର ଭିତରେ ଭାଗୀରଥୀ ସେଠୀ ଯିଏକି ବିଧାୟକ ଅଛନ୍ତି, ସେ କହିଛନ୍ତି କି ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଇଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ ଏବଂ ସେ ମୋହର ମାରିଥିଲେ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କୁ ଘୋଷଣା କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଏହାର ଭିତରେ ଶ୍ରେୟ ନେବା ରାଜନୀତି ଆରମ୍ଭ ହୋଇସାରିଛି, କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଓଡ଼ିଶା, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ ଗ୍ରହଣ କରୁଛି ବିଜେଡି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଉଛି। କିନ୍ତୁ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପି କେଉଁଠି ନା କେଉଁଠି କଣଠେସା ହେଉଛି ଏବଂ ବିଜେପି ଆଗକୁ ଆସୁଛି, ଶ୍ରେୟ ନେବା ପାଇଁ ଆଗଭର ହେଉଛି।
ଦେଖନ୍ତୁ ଯେ ଆସନ୍ତାକାଲି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏଥିପାଇଁ ଗ୍ରାଉଣ୍ଡ welcome କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଆପଣ ଯଦି ଦେଖିବେ ଯେ ଏୟାରପୋର୍ଟରେ ପହଞ୍ଚିଲା ପରେ ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ଗ୍ରାଣ୍ଡ welcome କରାଯିବ। ତାପରେ ଦ୍ରୌପଦୀ ମୁର୍ମୁ ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଏବଂ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ମାଟିର ଝିଅକୁ ଜିତେଇ ଦିଅ, ପ୍ରଥମରୁ ଆରମ୍ଭ କରିଛନ୍ତି। ତେଣୁ ଆଲୋଚନାରେ କିଛି ସକାରାତ୍ମକ ଦିଗ ବାହାରିବ ଏବଂ ବିରୋଧୀଙ୍କୁ ମଧ୍ୟ ବୁଝିବା ପାଇଁ ନବୀନ ପଟ୍ଟନାୟକ ବାରମ୍ବାର ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଥମେ ହେବ ଭେଟଘାଟ ଦ୍ରୌପଦୀ ମୁର୍ମୁଙ୍କର। ତାପରେ କାର୍ଯ୍ୟକ୍ରମ ଯଦି ଦେଖିବେ ଯେ ବିଧାନସଭା ଆସିବେ, ଯେଉଁଠି ବିଧାନସଭାରେ ଏକ ବଡ଼ ଆଉ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜୁ ଜନତା ଦଳ, ଯେଉଁଠି ବିଜୁ ଜନତା ଦଳର ତମାମ ତଥା ସମସ୍ତ ବିଧାୟକ ତା ସହିତ ତମାମ ସାଂସଦ ମଧ୍ୟ ଏହି ବିଧାନସଭାରେ ଉପସ୍ଥିତ ରହିବେ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ, ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତାପରେ ଦ୍ରୌପଦୀ ମୁର୍ମୁ ଗେଷ୍ଟ ହାଉସକୁ ଯିବେ, ସେଠି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ଭେଟିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବିଜେଡି କିଭଳି ଦ୍ରୌପଦୀ ମୁର୍ମୁଙ୍କୁ ଯେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛି, ଇଏ ଯେଉଁ କାର୍ଯ୍ୟକ୍ରମ, ଏହାର ଭିତରେ ଆପଣ ଦେଖନ୍ତୁ ଯେବେଠୁ ଜେପି ନଡ୍ଡା ତାଙ୍କ ନାଁ ଘୋଷଣା କଲେ ଆଉ ନାମାଙ୍କନ ପତ୍ର ଦାଖଲ କଲେ, ନାମାଙ୍କନ ଦାଖଲରେ ଆପଣ ଜାଣିଥିବେ ବିଜେଡ଼ିର ଦୁଇ ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଲେ। ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀଙ୍କୁ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କଲେ, ଆହ୍ୱାନ ଦେଲେ ଏବଂ ଗତକାଲିଠାରୁ ତମାମ ବିଧାୟକ ଆଉ ବରିଷ୍ଠ ନେତା ବିଜେଡ଼ିର ଯେଉଁମାନେ କଂଗ୍ରେସର ବିଧାୟକ ବିରୋଧୀ ତା ସହିତ ସିପିଆଇଏମ୍ ଏବଂ ସ୍ୱାଧୀନ ବିଧାୟକଙ୍କୁ ଭେଟୁଛନ୍ତି, ସମର୍ଥନ ଯୋଗାଡ଼ କରୁଛନ୍ତି। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ବିଜେଡ଼ି ରାଷ୍ଟ୍ରପତି ନିର୍ବାଚନରେ ଆଗକୁ।
ଆଗକୁ ଆସିଛି ଆଉ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛି ବୋଲି ଯେଉଁ କଥା ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ବିଜେଡି ଆଗରେ ଅଛି ଆଉ ବିଜେପି ପଛରେ ରହିଛି ରାଜ୍ୟରେ କଥା ଆପଣ ଯଦି ଦେଖିବେ, ଗୋଟିଏ ପଟେ କେନ୍ଦ୍ରୀୟ ନେତୃତ୍ୱ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବାର ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ସେମାନେ ଓଡ଼ିଶା ଉପରେ ଗୋଟେ ବଡ଼ ଫୋକସ୍, ବଡ଼ ନଜର ରଖୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଦ୍ରୌପଦୀଙ୍କୁ ନେଇ ବିଜେଡି କୋଉଠି ନା କୋଉଠି ସବୁ ଆଗୁଆ ପଦକ୍ଷେପ ନେଉଛି। ଯେଉଁ କାମ, ଯେଉଁ କଥା ମଧ୍ୟ ରାଜନୀତି ରଣନୀତିକାର କହୁଛନ୍ତି, ଯେଉଁ କାମ ଭାରତୀୟ ଜନତା ପାର୍ଟି ଆଗଭର ହେଇ କରିବା ଦରକାର, ସେଇ କାମ ବିଜୁ ଜନତା ଦଳ କରୁଛି। ଏବଂ ଆଜି ଆପଣ ଦେଖନ୍ତୁ, ଏକ ବୟାନ ଆସିଛି ବିଜେଡ଼ିର ବିଧାୟକ ଭାଗୀରଥୀ ସେଠୀ, ଆନନ୍ଦପୁର ବିଧାୟକ, ସିଏ କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ରାଷ୍ଟ୍ରପତି ରେସ୍ ଯେତେବେଳେ ଚାଲିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ କିଏ ହେବ ପ୍ରାର୍ଥୀ ଏବଂ ଏପରିକି ଦ୍ରୌପଦୀ ମୁର୍ମୁଙ୍କ ନାଁ ମଧ୍ୟ ନବୀନ ପଟ୍ଟନାୟକ ସେତେବେଳେ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ କୁହାଯାଇପାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ ବୋଲି ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ବିଜେଡ଼ିର ବଡ଼ ବଡ଼ ନେତା ଭେଟୁଛନ୍ତି କଂଗ୍ରେସ ବିଧାୟକଙ୍କୁ, ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଆମ ଆଇଡିଓଲୋଜି ଏନ୍ଡିଏ ଆଇଡିଓଲୋଜି ସହିତ ସମାନ ନୁହେଁ। ମାଟିର ଝିଅ ହେଇପାରନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ ପାର୍ଟି କଥା ସେ ଚିନ୍ତା କରୁଛନ୍ତି। ତେଣୁ ଦଳ ଯାହାକୁ ନିଷ୍ପତ୍ତି ନେଇଛନ୍ତି, ହାଇକମାଣ୍ଡ, କଂଗ୍ରେସ ହାଇକମାଣ୍ଡ ଯାହାକୁ ସମର୍ଥ କହିବ ତାକୁ ସମର୍ଥନ କରିବେ, ଅର୍ଥାତ୍ ସେମାନେ ଯଶବନ୍ତ ସିହ୍ନାକୁ ସମର୍ଥନ କରିବେ। ଏଇ ଯେଉଁ ଶ୍ରେୟ ରାଜନୀତି ଚାଲିଛି, ଏହାକୁ ମଧ୍ୟ କଂଗ୍ରେସ କହୁଛି ଯେ ବିଜୁ ଜନତା ଦଳ ନାଟକ କରୁଛି। କିନ୍ତୁ ଏଭଳି ସ୍ଥିତିରେ ଆସନ୍ତାକାଲି ଯେଉଁ ଗସ୍ତ ରହିଛି, କିଭଳି ଭାବରେ କିଏ କେତେ ମାଇଲେଜ ନେଉଛି, ବିଜେଡ଼ି ସବୁକିଛି ଆଗଭର ଭାବେ ସବୁକିଛି କାର୍ଯ୍ୟକ୍ରମ ହାତକୁ ନେଉଛି, ବଡ଼ welcome କରୁଛି। ତେଣୁ ଏଭଳି ସ୍ଥିତିରେ ଆସନ୍ତାକାଲିର ବାତାବରଣ କ'ଣ ରହୁଛି, ରାଜନୈତିକ ମାହୋଲ କ'ଣ ଦେଖିବା ପାଇଁ ମିଳୁଛି, ତା ଉପରେ ମଧ୍ୟ ନଜର ରହିଛି ସୌମ୍ୟା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆସନ୍ତାକାଲି କ'ଣ ରହୁଛି ରାଜନୈତିକ ମାହୋଲ ତାହା ଦେଖିବାକୁ ବାକି ରହିଛି, କାରଣ ଶ୍ରେୟ ରାଜନୀତି ୟାରି ଭିତରେ ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ବିଜେଡି ଶ୍ରେୟ ନେବା ପାଇଁ କୌଣସି କଦମ ମଧ୍ୟ ପଛକୁ ହଟୁନାହିଁ ଏବଂ ଅନ୍ୟପଟେ ବିଜେପି ଏକ ପ୍ରମୁଖ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଅଛି, କିନ୍ତୁ ସମସ୍ତ ଶ୍ରେୟ ବର୍ତ୍ତମାନ ସମୟରେ ବିଜେଡି ନେବା ପାଇଁ ଆପ୍ରାଣେ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଆସନ୍ତାକାଲି ଓଡ଼ିଶା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଦିନ 10ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯିବେ ନବୀନ ନିବାସ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପରେ ବିଧାନସଭା ଯିବେ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏଠାରେ ବିଜେଡିର ସମସ୍ତ ବିଧାୟକ, ସାଂସଦ ଉପସ୍ଥିତ ରହିବେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଛି ବିଜେଡି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ ମାଗୁଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଜଣେ ଓଡ଼ିଆ ଝିଅ, ତେଣୁ ତାଙ୍କୁ ଜିତେଇବା ସମସ୍ତଙ୍କର ଦାୟିତ୍ୱ। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇବା ପାଇଁ ଅନୁରୋଧ କରିବା ପରେ ସେ ସମର୍ଥନ ଜଣାଇବେ ବୋଲି କହିଥିଲେ। ସେପଟେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ଅନୁରୋଧ କରିଥିଲେ।
ରାଷ୍ଟ୍ରପତି ପ୍ରାର୍ଥୀ ଯେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାଲି ଆସିବେ। ବିଧାନସଭାରେ ସବୁ ବିଧାୟକ ଏବଂ ସମସ୍ତ ପାର୍ଲାମେଣ୍ଟ ସେମାନଙ୍କ ମିଳିତ ବୈଠକ ହେବ, 10:30 ବେଳେ ସ୍ଥିରୀକୃତ ହେଇଛି। ଏ ତ ଉଦ୍ୟମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଭାବୁଛି ଏଥିରେ ରେସ୍ପନ୍ସ ମିଳିବ।
ସ୍ୱାଧୀନତା ପରେ ପ୍ରଥମ ମହିଳା, ଓଡ଼ିଆ ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା, ଆମ ଓଡ଼ିଆଙ୍କ ପାଇଁକା। ଏକୁ ମୁଁ ସ୍ୱାଗତ କରିବି ଆଉ ବହୁତ ବହୁତ ଅଭିନନ୍ଦନ ବି କରିବି।
ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଆମର ପୂର୍ବତନ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କାଲି ଓଡ଼ିଶା ଆସୁଛନ୍ତି। ଆମେ ସ୍ୱାଗତ କରୁଛୁ। ମୋର ତ ସମର୍ଥନ ତ ମୁଁ ଆରମ୍ଭରୁ କହିଛି, ଏବେ ବି କହିଛି। ଆଉ ଏଇଟା ତ ଆମର ଓଡ଼ିଶାର ଗୌରବ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆମେ ନିଶ୍ଚୟ ଆମେ ଓଡ଼ିଶାର ଗୋଟେ ରାଷ୍ଟ୍ରପତି ଆମେ ଦେଖିବାକୁ ଚାହୁଁଛୁ।
ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ନେଇ ବ୍ରିଟିଶ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ବୋରିସଙ୍କର ଇସ୍ତଫା ନେଇ ବ୍ରିଟିଶ ଗଣମାଧ୍ୟମ ପକ୍ଷରୁ ଖବର ପ୍ରକାଶ ପାଇଛି। ଇସ୍ତଫା ଦେଇସାରିଲେଣି 40ରୁ ଅଧିକ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ବୋରିସ୍ ଇସ୍ତଫା ଦେଇଥିବା ନେଇ କୁହାଯାଉଛି। ଇସ୍ତଫା ଦେଇସାରିଲେଣି 40ରୁ ଅଧିକ ମନ୍ତ୍ରୀ। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହାର ଭିତରେ ଇସ୍ତଫା ଦେଇଛନ୍ତି। ବୋରିସ୍ ଜନସନଙ୍କର ଇସ୍ତଫା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି।
ବୋରିସଙ୍କର ଇସ୍ତଫା ନେଇ ବ୍ରିଟିଶ ଗଣମାଧ୍ୟମରେ ଏନେଇ ଖବର ସାମ୍ନାକୁ ଆସୁଛି। ତେବେ ମନ୍ତ୍ରିମଣ୍ଡଳରେ ବିଦ୍ରୋହ, ତାପରେ ବୋରିସ ଇସ୍ତଫା ଦେଇଥିବା କଥା କୁହାଯାଉଛି। ତେବେ ଏହାର ଭିତରେ ଯେଉଁ ସୂଚନା ଆସୁଛି, 40ରୁ ଅଧିକ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଲେଣି। ବଡ଼ ସୂଚନା, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସହିତ 40 ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। 40ରୁ ଅଧିକ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ଇସ୍ତଫା ଦେଇଛନ୍ତି। ଯେଭଳି ଭାବରେ ସୂଚନା ଆସୁଛି ଅନ୍ତର୍ଜାତୀୟ ଗଣମାଧ୍ୟମରୁ, ଏନେଇ ସୂଚନା ସାମ୍ନାକୁ ଆସୁଛି। ବ୍ରିଟିଶ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି। ଇସ୍ତଫା ଦେଇସାରିଲେଣି 40ରୁ ଅଧିକ ମନ୍ତ୍ରୀ। ବୋରିସଙ୍କର ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା କରାଯାଉଛି ବ୍ରିଟିଶ ଗଣମାଧ୍ୟମରେ। ଇସ୍ତଫା ଦେଇସାରିଲେଣି 40ରୁ ଅଧିକ ମନ୍ତ୍ରୀ। ମାଟ୍ରିକ ପାସ୍ କଲେ ମା ଓ ପୁଅ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ପୂଜାରୀପୁଟ ଗାଁର ତ୍ରିନାଥ ପାତ୍ରଙ୍କ ଘରେ ଖୁସିର ଲହରୀ ଦେଖିବାକୁ ମିଳିଛି। ମାଟ୍ରିକ ପରୀକ୍ଷା ଦେଇଥିବା ଉଭୟ ମା ଏବଂ ପୁଅ ଏକା ସାଙ୍ଗରେ ମାଟ୍ରିକ ପାସ୍ କରିଛନ୍ତି। ପୁଅ ଆଲୋକନାଥ ପାତ୍ର B1 ଗ୍ରେଡ୍ରେ ପାସ୍ କରିଥିବା ବେଳେ ମା ଜ୍ୟୋତ୍ସ୍ନା ପାଢ଼ୀ ଇ ଗ୍ରେଡ୍ରେ ପାସ୍ କରିଛନ୍ତି। ଆଗକୁ ଉଭୟ ମା ଏବଂ ପୁଅ ଏକାଠି କଲେଜରେ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମା ଜ୍ୟୋତ୍ସ୍ନା ପାଢ଼ୀ ଏବଂ ପୁଅ ଆଲୋକ କହିଛନ୍ତି, ମା ପୁଅ ସାଙ୍ଗରେ ପାଠ ପଢୁଥିବାର ଲୋକ ଟାହି ଟାପରା କରୁଥିଲେ। ଆଗକୁ ମଧ୍ୟ ଗୋଟିଏ କଲେଜରେ ପଢ଼ିବା ପାଇଁ ଯୋଜନା କରିଥିବା ସେମାନେ କହିଛନ୍ତି।
ଆଚ୍ଛା ଜ୍ୟୋତ୍ସ୍ନା ମ୍ୟାଡାମ, ଯେତେବେଳେ ପୁଅ ସହିତ ପରୀକ୍ଷା ଦଉଥିଲେ, ଯୋଉ ଆଖପାଖ ସାହି ପଡୋଶୀ ଏମାନେ କେହି ଟାହି ଟାପରା କରନ୍ତି ନା ଉତ୍ସାହିତ କରନ୍ତି?
ବହୁତ କଷ୍ଟରେ ବି ଯାଇକି ଦେଲି। ଆଉ ଗୋଟେ ବ୍ରାହ୍ମଣ ଘରର ବୋହୂ, ଜାଣିଛନ୍ତି ବାହାରକୁ ଗଲେ କେତେ ଜଣ କେତେ ଟାହିଟାପରା କରନ୍ତି, କେତେ ଜଣ କେତେ କଥା କୁହନ୍ତି, ସେତିକି ବି ସବୁ ସହିକି ବି ଯାଇକି ଦେଇକି ଆସିଲି ବହୁତ କଷ୍ଟରେ। କିନ୍ତୁ ଏବେ ସେଇ କଷ୍ଟଟା ପୁରା ବହୁତ ଭଲ ରେଜଲ୍ଟ ଆସିଲାରୁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
ତ ପୁଅ
ସମସ୍ତଙ୍କୁ ବି କହୁଛି, ସମସ୍ତ ମା ମାନଙ୍କୁ।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ ମେସେଜ ବି ଦଉଛି, ଆଉ କିଛି ଲାଜ କରିବାର ନାହିଁ, ଆଉ ପାଠ ପଢାରେ ବୟସର ବି କିଛି ସୀମା ନଥାଏ, ସମସ୍ତେ ଦେଇପାରନ୍ତି।
ଘରେ ରୋଷେଇ ପତ୍ର, ଘରେ ଗୃହିଣୀ ଆପଣ, ସ୍ୱାମୀଙ୍କୁ ତାଙ୍କ କର୍ମକ୍ଷେତ୍ରରେ ମନ୍ଦିରର ପୂଜକ ଅଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ, ପାଠ ପଢିବା ପାଇଁ କେତେ ସମୟ ପାଉଥିଲେ, କେମିତି ପ୍ରସ୍ତୁତ ହେଉଥିଲେ?
ବହୁତ କମ ଟାଇମ ମିଳେ, ରାତିରେ ଯାହା ଟାଇମ ମିଳେ ଟିକେ ପଢେ।
ଯୋଉଟା ନ ବୁଝିପାରନ୍ତି ପୁଅକୁ ପଚାରୁଥିଲେ?
ହଁ, ପୁଅକୁ ପଚାରୁଥିଲି।
ଆଚ୍ଛା, ପୁଅକୁ କୌଣସି ଜିନିଷ ବି ବୁଝେଇ ଦଉଥିଲେ କି, ଯୋଉଟା ପୁଅ ବୁଝିପାରିନି ଆପଣ ବୁଝିପାରିଛନ୍ତି, ଏମିତି କିଛି ଥିଲା କି?
ନାଇଁ।
ଆଚ୍ଛା ଜ୍ୟୋତ୍ସ୍ନା ମ୍ୟାଡାମ, ଯେତେବେଳେ ଆମେ ସବୁ ପିଲାବେଳେ ପରୀକ୍ଷା ଦଉ, ଆପଣ ବି ପିଲାବେଳେ ପରୀକ୍ଷା ଦେଇଥିବେ, ପରୀକ୍ଷା କେନ୍ଦ୍ରରୁ ଆସିଲା ପରେ, ହଁ, ପରୀକ୍ଷା କେନ୍ଦ୍ରରୁ ଆସିଲା ପରେ ଆପଣ ବିଭିନ୍ନ ପ୍ରଶ୍ନପତ୍ରକୁ ଧରି ସାଙ୍ଗମାନଙ୍କ ସହିତ ଆମେ ଆଲୋଚନା କରୁ ଯେ ଏଇ କୋଶ୍ଚିନ୍ରେ ମୁଁ ଏହା ଲେଖିଛି, ଏହାର ଉତ୍ତର ଏହା ହେବା ଦରକାର। ତ ଏମିତି ପୁଅ ସହିତ ଆପଣଙ୍କର ଆଲୋଚନା ହଉଥିଲା କି ନାହିଁ ଘରକୁ ଆସିଲା ପରେ?
ହଁ, ଘରକୁ ଆସିଲା ପରେ ସିଏ ତାର ମୋର ଡିସ୍କସନ ହଉଥିଲା।
ଆଚ୍ଛା ଆଲୋକ, ଯେତେବେଳେ ମା ଆପଣଙ୍କ ସହିତ ମାଟ୍ରିକ ପରୀକ୍ଷା ଦଉଥିଲେ, ଆପଣଙ୍କର ସାଙ୍ଗସାଥି କେହି କିଛି କମେଣ୍ଟସ କରୁଥିଲେ କି ଯେ ମା ତୋ ସହିତ ପରୀକ୍ଷା ଦଉଛନ୍ତି, ମା ପୁଅ ଗୋଟେ କ୍ଲାସମେଟ୍, ଏମିତି କହି କେହି ଟାହି ଟାପରା କରନ୍ତି ବା କମେଣ୍ଟସ ଦିଅନ୍ତି କି, ନା ସକାରାତ୍ମକ ଢଙ୍ଗରେ ତାକୁ ପଜିଟିଭ ଆଟମୋସ୍ଫିୟରରେ ନେଉଥିଲେ ସମସ୍ତେ?
ସବୁ ବହୁତ ଖୁସି ଅଛନ୍ତି, ଆମ ପଡ଼ିଶା, ମୋ ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି, କିଏ କିଛି କହୁନଥିଲେ।
ଓକେ, ତ ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ପାଠ ପଢିବା ପାଇଁ? ଆପଣ କୋଉଠି ପଢିବେ, କୋଉଠି ଆବେଦନ କରିବେ?
ମୁଁ ଜୟପୁରରେ ହିଁ ପଢିବି, ଗୋଟେ କଲେଜ ସାଇନ୍ସ ନେଇକି ପଢିବି, ବିଦ୍ୱାନ କଲେଜରେ।
ଓକେ। ଆଚ୍ଛା ଆଲୋକ, ଏମିତି କେବେ ଘରେ ଅଛି ଯେ ମାଟ୍ରିକ ପରୀକ୍ଷା ସମୟରେ ଯୋଉ ବ୍ରେକ୍ ମିଳେ, 2-3 ଦିନ, 2 ଦିନ ଗ୍ୟାପ୍ ମିଳେ, ଦିନକର ଗ୍ୟାପ୍ ମିଳେ, ସେତେବେଳେ ମା ପୁଅ ଏକାଠି ବସି ବହି ଧରି ପାଠ ପଢନ୍ତି, ଏମିତି କେବେ ହେଇଛି?
ହଁ।
ଆଚ୍ଛା ମାଙ୍କର ଆପଣଙ୍କର ଗୋଟିଏ ବହି ଥିଲା ନା ଅଲଗା ଅଲଗା ବହି ଥିଲା? ଗୋଟିଏ ବହିକୁ ମିଳିମିଶି ପାଠ ପଢୁଥିଲେ, ସେୟାର କରୁଥିଲେ ନା ଅଲଗା ବହି ମାଙ୍କର, ଆପଣଙ୍କର ବି ଅଲଗା ବହି?
ଅଲଗା ଅଲଗା ବହି ଥିଲେ। ଫର୍ମ ଫିଲ୍ଅପ୍ କଲା ପରେ ତାଙ୍କୁ ବି ବହି ମିଳିଥିଲା।
ଓକେ, ତ ଜ୍ୟୋତ୍ସ୍ନା ମ୍ୟାଡାମ, ଗୋଟିଏ କଥା ଆପଣ କହିବେ କି ଯେ ପାଠ ପଢିବା ପାଇଁ ବୟସ କିଛି ନଥାଏ, ଯଦି ଇଚ୍ଛା ଅଛି ତାହେଲେ ଯେକୌଣସି ବୟସରେ ପାଠ ପଢା ଯାଇପାରିବ ଆଉ ପାସ୍ ମଧ୍ୟ ଆପଣ କରିପାରିବେ?
ହଁ, ମୁଁ ତ କହୁଛି, ଆଗରୁ ବି କହୁଥିଲି, ଏବେ ବି କହୁଛି। ଆଉ ପାଠପଢ଼ାରେ କିଛି ବୟସର ସୀମା ନଥାଏ। ସମସ୍ତଙ୍କୁ ବି ମେସେଜ କରୁଛି, ସମସ୍ତ ମା ମାନେ ଯେ ଯେ ଘରେ ରହିଛନ୍ତି ସେମାନେ ଆଗକୁ ଆସନ୍ତୁ ଆଉ ପରୀକ୍ଷା ବି ଦିଅନ୍ତୁ, ପାସ୍ କରନ୍ତୁ।
ଓଡ଼ିଆ ଖେଳାଳିଙ୍କୁ ଆଫଗାନୀ ଖେଳାଳି ଏବଂ ଦର୍ଶକଙ୍କର ସଂଘବଦ୍ଧ ଆକ୍ରମଣ ଘଟଣା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମାର୍ଶାଲ ଆର୍ଟ ବକ୍ସର ଶ୍ରୀକାନ୍ତ ଶେଖରଙ୍କୁ ଦିଲ୍ଲୀରେ ମରଣାନ୍ତକ ଆକ୍ରମଣ ଘଟଣାକୁ ଓଡ଼ିଶାରେ ପ୍ରତିବାଦ କରାଯାଇଛି। ଘଟଣାକୁ ବିରୋଧ କରି ଦୀପାଞ୍ଚଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରିବା ସହିତ ଶୋଭାଯାତ୍ରା କରାଯାଇଛି। କଟକ ଜିଲ୍ଲା ନିଆଳି ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ନିଆଳି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ରାଜ୍ୟପାଳଙ୍କୁ ନିଆଳି ତହସିଲଦାର ଏକ ଦାବିପତ୍ର ଦେଇଥିଲେ। ଏହି ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଥିଲେ।
ରାଜଧାନୀ ଦିଲ୍ଲୀରେ ଆନ୍ତର୍ଜାତୀୟ ଓଡ଼ିଆ ଖେଳାଳି ସୁରକ୍ଷିତ, ଶ୍ରୀକାନ୍ତ ଶେଖରଙ୍କୁ କଡ଼ା ସୁରକ୍ଷା ଆମର ଦାବି।
ଜିଏସଟି ଚଢ଼ାଉକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ଉମରକୋଟରେ 12 ଘଣ୍ଟିଆ ବନ୍ଦ ପାଳନ। ବାଣିଜ୍ୟ କର ଏବଂ ଜିଏସଟି ବିଭାଗର ଘନ ଘନ ଚଢ଼ଉ ଏବଂ ମନଇଚ୍ଛା ଫାଇନ୍କୁ ବିରୋଧ କରି ଆଜି ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ ସଂଘ। ଆଜି ଉମରକୋଟର ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିଛି। ଏହି 12 ଘଣ୍ଟିଆ ବନ୍ଦରେ ସ୍ୱାସ୍ଥ୍ୟ ଏବଂ ଜରୁରୀକାଳୀନ ସେବାକୁ କେବଳ ବାଦ ଦିଆଯାଇଛି। ଗତ କିଛି ଦିନ ଧରି ବାଣିଜ୍ୟ କର ଏବଂ ଜିଏସଟି ବିଭାଗର ଅଧିକାରୀମାନେ ବାରମ୍ବାର ଉମରକୋଟର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅତର୍କିତ ଚଢ଼ଉ କରି ମନଇଚ୍ଛା ଫାଇନ୍ ଆଦାୟ କରୁଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନ୍ୟ ସହରରେ ଏପରି ଚଢ଼ାଉ ହେଉନଥିବା ବେଳେ ଉମରକୋଟରେ କାହିଁକି ଏଭଳି ଚଢ଼ଉ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀମାନେ। ଏପରି ଚଢ଼ଉ ଦ୍ୱାରା ବ୍ୟବସାୟିକ ପ୍ରତିଷ୍ଠାନ ସୁନାମ ନଷ୍ଟ ହେଉଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାରେ ରାସ୍ତାରୋକ। ବିଜେପି କଲେଜ ଆଗରେ ରାସ୍ତାରୋକ କରାଯାଇଛି। ଛାତ୍ର ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଥିବା ବେଳେ ରୁଚିକାଙ୍କର ମା ଏହି ରାସ୍ତାରୋକରେ ସାମିଲ ହୋଇଛନ୍ତି। ରୁଚିକା ଆତ୍ମହତ୍ୟାକୁ ୟାର ଭିତରେ 6 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ରୁଚିକାଙ୍କୁ ନ୍ୟାୟ ଦାବିରେ ଆଜି ରାସ୍ତାରୋକ କରାଯାଇଛି। ଏହାରି ଭିତରେ ପୋଲିସ ଅନେକ ପିଲାଙ୍କୁ ପଚରାଉଚରା କରିସାରିଲାଣି। ରୁଚିକାଙ୍କ ଗାଁକୁ ଯାଇ ମଧ୍ୟ ଜେରା କରାଯାଇଛି। ରୁଚିକାଙ୍କର ମା କହିଛନ୍ତି, ଝିଅର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସେ ଗାଁକୁ ଯିବେ। ଏହାରି ଭିତରେ ନ୍ୟାୟ ନ ମିଳିଲେ ପୁଣି ଥରେ ଆସି ନ୍ୟାୟ ପାଇଁ ପ୍ରତିବାଦ କରିବେ।
ସମ୍ମାନ କଥା କହୁଛ, ତମେ ନ୍ୟାୟ ଦେଇପାରିବନି?
ରାଗିଂ ପରେ ବିଜେପି କଲେଜ ଛାତ୍ରୀ ରୁଚିକା ନାହାନ୍ତି। ଆତ୍ମହତ୍ୟା କରିଥିବା ନେଇ ଯେଉଁ ଅଭିଯୋଗ ହେଉଛି, ହେଲେ ଘଟଣା ସାମ୍ନାକୁ ଆସିବା ପରେ ବିଜେପି କଲେଜ ଅଧ୍ୟକ୍ଷ ରାଗିଂ କଥାକୁ ସିଧା ସିଧା ଅସ୍ୱୀକାର କରିଥିଲେ। ଏପଟେ ଝିଅକୁ ନ୍ୟାୟ ଦାବିରେ ରୁଚିକାଙ୍କ ପରିବାର କଲେଜ ଗେଟ୍ ଆଗରେ ଧାରଣା ଜାରି ରଖିଛନ୍ତି। ଆଉ ଏହାରି ଭିତରେ ସାମ୍ନାକୁ ଆସି କଲେଜରେ ରାଗିଂ ଚାଲିଥିବା କଥାକୁ କ୍ୟାମେରା ଆଗରେ କହିଛନ୍ତି କଲେଜର ଜଣେ ଛାତ୍ର। ଦ୍ୱିତୀୟ ବର୍ଷ ବାଣିଜ୍ୟ ବିଭାଗ ଛାତ୍ର ନିଜେ କ୍ୟାମେରାରେ ଏକଥାର ଖୁଲାସା କରିଛନ୍ତି।
ବିଜେବି କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ରାଗିଂ କାରଣରୁ ହେଇଛି, ଏକଥା ସ୍ପଷ୍ଟ ହେବା ପରେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ୟାରି ଭିତରେ କେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କିମ୍ବା 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ମଧ୍ୟ ପୋଲିସ କରିପାରି ନାହିଁ। କିନ୍ତୁ ୟାରି ଭିତରେ ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ହଷ୍ଟେଲ ଅନ୍ତେବାସୀ। ଆପଣଙ୍କର ଭାଇ ଅଭିଯୋଗଟା କ'ଣ? ଆପଣ କେଉଁ ବର୍ଷର ଛାତ୍ର, ଏଠି କ'ଣ ପାଠ ପଢ଼ନ୍ତି, ଆଉ କ'ଣ ଆପଣଙ୍କ ସହିତ ଘଟିଲା ଯେ ଆପଣ ଥାନାକୁ ଗଲେ?
ମୁଁ ହେଉଛି ସେକେଣ୍ଡ ଇୟର୍ର, +2 ସେକେଣ୍ଡ ଇୟର୍ କମର୍ସ ଛୁଆ। ତ ସେମାନେ ମୋରି ବ୍ୟାଚ୍ରେ ହେବେ, କିନ୍ତୁ ସେମାନେ ହଷ୍ଟେଲ ଛୁଆ ଅଡ଼ିକା। ତ ଆମେ ଡେ ସ୍କଲାର, ସେମାନେ ହଷ୍ଟେଲ ଛୁଆ। ତ ଆମେ ଯେତେବେଳେ ଗାଡ଼ି ନେଇକି ଆସୁଛୁ, ସେମାନେ ମୋତେ ଆସି ପଚାରିଲେ କି ସେ ଯେଉଁ ଛୋଟିଆ ଗାଡ଼ିଟା ତୋର? ମୁଁ କହିଲି ହଁ। ସେଠୁ କହିଲେ କି ତୁ କ'ଣ ଏଇଠି ଆଣି ସୋ ଅଫ୍ କରୁଛୁ, ଗାଡ଼ି ଦେଖାଉଛୁ, ଇଏ କରୁଛୁ? ମୁଁ କହିଲି ଭାଇ, ମୁଁ ତ ମୂଳରୁ 3 ଦିନ ଆସିଛି କଲେଜ, ମୁଁ ତ ଗାଡ଼ି ଧରିକି ଆସେନି କେବେ, ମୁଁ 3 ଦିନ ହେଲାଣି ଆସିଛି। କହିଲେ ତୁ ଆଣି ଏଇଠି ସୋ ଅଫ୍ କରୁଛୁ, ଇଏ କରୁଛୁ। ତାପରେ ସେଇଠୁ ମୁଁ ପଳେଇଥିଲି କ୍ଲାସ୍ କରିବା ପାଇଁ। ତାପରେ କ୍ଲାସ୍ ସାରିକି ଆଉ ଥରେ ଆସିଲି, ଯେତେବେଳେ ଛୁଟି ଥିଲା ଆସି ବସିଛି। ତ ସେମାନେ ସିନିୟର ପିଲା ଡାକିକି ଆଣିକି ସେଠି ଆସି କହୁଛନ୍ତି ତାକୁ ବାଡ଼ା ବାଡ଼ା କହିଲେ। ସେ ସିନିୟର ପିଲା ପଳେଇଲା ଯେତେବେଳେ, ତାପରେ ମୋତେ ବାଡ଼ାବାଡ଼ି କଲେ। ଟିଚର ଥିଲେ ଜଣେ, ୱାର୍ଡ଼େନ୍ ଥିଲେ, ତାଙ୍କ ଆଗରେ ବାଡ଼ାବାଡ଼ି କଲେ। ମୋତେ କହିଲେ ଆଉ ମାନେ ଭାଷା ଲଗେଇ ଶୋଧାଶୋଧି କଲେ, କହିଲେ ସେ ଗାଡ଼ି ଫାଡ଼ି ଆଣିବୁନି, ଆଉ ସେ ଚାବି ଦେଇଦେ, ଇଏ କର, ସେଠୁ ତୁ ଏଇଠି ବସ୍, କାନ ଧ, ଇଏ କର। ମୋତେ ସେଇଠୁ ମାନେ ରାଗିଂ ଟାଇପ୍ର କରେଇଲେ।
କେବେଠୁ ଏମିତି ହେଉଛି ଆପଣଙ୍କ ସହିତ?
କାଲି ହେଲା। ତାପରେ ମୋତେ ଫୋନ୍ କରିକି କହୁଛନ୍ତି। ତାପରେ ହଷ୍ଟେଲ ଛୁଆ ଜଣେ, ତାଙ୍କର ହଷ୍ଟେଲରେ ଜଣେ ତାଙ୍କ ଭାଇ ଅଛି ବୋଲି ସେ କହୁଛନ୍ତି, ତୁ କ'ଣ ମୋର କରିବା କଥା କର, ଆଉ ମୁଁ କେଉଁ ଥାନାରେ ଦେଇଛି, ମୁଁ ଆଇ ଯେଉଁ ପୋଲିସ ବାଲାକୁ ପଇସା ଦେଇକି ମୁଁ ଆଡ଼େଇ ଦେବି କେସ୍, ନହେଲେ ମୋର କିଛି ହେବନି।
ଆପଣ ଭାବୁନାହାନ୍ତି କି ଯେ ଆପଣ ସିନା ବର୍ତ୍ତମାନ ଆସିକି ମୁହଁ ଖୋଲିଲେ, ହଷ୍ଟେଲ ଭିତରେ ଏମିତି ବହୁତ ଲୋକଙ୍କୁ, ପିଲାଙ୍କୁ ଟର୍ଚର ହେଉଛି?
ବହୁତ ହେଉଛି, ସେଇଟା ବହୁତ ହେଉଛି, କାହିଁକିନା ଆମ ଆଗରେ ଆମେ ଦେଖିଛୁ ନିଜେ।
ପୋଲିସ କ'ଣ କହୁଛି?
ପୋଲିସ ତ କାଲି କହିଲି ତାଙ୍କୁ, ସିଏ କହିଲେ କି ତମେ ତମ କଲେଜରେ ଗୋଟେ ଥିବ, ଆଣ୍ଟି ରାଗିଂ ସ୍କ୍ୱାଡ଼ ଥିବ, ସେଠି ତମେ କଥା ହୁଅ ଆଗେ, ତମେ ସେଠି ଜଣାଅ। ମୁଁ କଲେଜରେ ପଚାରିଲା ବେଳକୁ ସେମିତି କିଛି ଜିନିଷ ହିଁ ନାହିଁ। ତାପରେ ଯଦି ବି ଅଛି, ତାହେଲେ ତମେ ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ? ଏଇଟା ତ ହେଲାଣି, ଗୋଟେ ସାର୍ଙ୍କ ଆଗରେ ହେଲା, ତ ସେ ସାର୍ ଜାଣିନାହାନ୍ତି ଆଣ୍ଟି ରାଗିଂ ସ୍କ୍ୱାଡ଼ ଅଛି ବୋଲିକି କ'ଣ? ତ ସେତେବେଳେ ନେବା କଥା ନା। ଆପଣ ସେତେବେଳେ ନ ନେଇକି ଏବେ ନେଲେ କ'ଣ ହେବ? ଏବେ ଆପଣ ନ୍ୟୁଜ୍ ଦେଖିଲେ ବୋଲି ଆପଣ କଲ୍ କରୁଛନ୍ତି, କାହିଁ କାଲିଠୁ ତ କଲ୍ କଲେନି? କାଲି ତ ମୁଁ ପୁରା ଦିନ କଲେଜରେ ଥିଲି, କାଲିଠୁ କଲ୍ କଲେନି। ୱାର୍ଡ଼େନକୁ ବି କହିଲି କି ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ସେ କହିଲେ ସାର୍ ବିଜି ଅଛନ୍ତି। ସେଇଠୁ ମୁଁ ବାଧ୍ୟ ହେଇକି ଗଲି ଏଫଆଇଆର୍ ଦେବା ପାଇଁ। ଅଲି ଭାଇଙ୍କୁ କହିଲି, ଅଲି ଭାଇ କହିଲେ ଡାଇରେକ୍ଟ ଯାଇକି ଏଫଆଇଆର୍ ଦିଅ।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ପୁଲିସ ତନାଘନା ତଦନ୍ତ ଆରମ୍ଭ କରିଛି, ୟାରି ଭିତରେ ଯେତେବେଳେ ତାଙ୍କର ମୃତ୍ୟୁ ପୂର୍ବର ଶେଷ ଚିଠି ଲେଖିକି ଯାଇଛନ୍ତି, ସେହି ସମୟରେ ସ୍ପଷ୍ଟ ହୋଇପାରିନି ବର୍ତ୍ତମାନ ସୁଦ୍ଧା ସେ ତିନି ଜଣ ସିନିୟର ଛାତ୍ରୀ କିଏ। ୟାରି ଭିତରେ ଜଣେ ଛାତ୍ର ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ହଷ୍ଟେଲ ଭିତରେ ଏଠି ପାଠପଢ଼ା ନାଁରେ କିଭଳି ଭାବରେ ରାଗିଂ ଚାଲିଛି ଏବଂ ପୁଲିସ କିଭଳି ଭାବରେ ଚୁପ୍ ରହିଛି ଏବଂ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ମୋଡ଼କୁ ମଧ୍ୟ ଆସିନାହାନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସହିତ ମିଶି କାମ କରିବ ମର୍କୋ। ଶିକ୍ଷା, କୃଷି, ଶିଳ୍ପ ଏବଂ ତାଲିମ କ୍ଷେତ୍ରରେ ଉନ୍ନତି ପାଇଁ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ ମର୍କୋ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପକୁ ତର୍ଜମା କରାଯାଇଛି। ଯାହା ସଠିକ୍ ବୋଲି ଗ୍ରହଣ ହେବ, ତାହାକୁ ଅନ୍ୟଠାରେ ପ୍ରୟୋଗ କରାଯାଇ ସେଠାକାର ବିକାଶ ପାଇଁ ବ୍ୟବହାର କରାଯିବ। ଦିନିକିଆ ପାରଳାଖେମୁଣ୍ଡି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିଭ୍ରମଣରେ ଆସିଥିବା ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ମର୍କୋର ଭାରତୀୟ ଆମ୍ବାସାଡର ମହମ୍ମଦ ମଲିକ।